ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ମନ୍ଦିର ପହଞ୍ଚି ସାରିଛି। ଏବେ ଆମେ ମନ୍ଦିରରେ ପୂଜା କରିବୁ। ଦେଖନ୍ତୁ କେତେ ଭିଡ଼ ହେଇଛି ଆଜି, ପ୍ରବଳ ଭିଡ଼। ତ ଗୋଡ଼ ଦେବା ପାଇଁ ବି ଜାଗା ନାହିଁ, ଏତିକି ଭିଡ଼ ହେଇଛି। ତ ଆମର ଦେଖନ୍ତୁ ଫଳମୂଳ ସବୁ ଏବେ ସଜା ଚାଲିଛି ମନ୍ଦିର ନେବା ପାଇଁ। ଦେଖନ୍ତୁ କଦଳୀ, ସପୁରୀ, ସବୁ ଫଳମୂଳ ଯେତେ ପ୍ରକାର ଅଛି। ତ ଏଇ ବ୍ରତରେ ସମସ୍ତେ ଫଳମୂଳ ଟିକେ ଅଧିକା ସମସ୍ତେ ପୂଜା କରନ୍ତି, କାହିଁକିନା ସମସ୍ତେ କୁହନ୍ତି ଏ ବ୍ରତରେ, ସାବିତ୍ରୀ ବ୍ରତରେ ଟିକେ ଅଧିକା ଫଳମୂଳ ଲାଗେ। ତ ଦେଖନ୍ତୁ ଏବେ ଆମର ସବୁ କିଛି ଚାଲିଛି ସଜା, ଫଳ ଫୁଲ। ଏଇଟା ଦେଖନ୍ତୁ ଜାମରୁଡ଼ି। ତ ଦେଖନ୍ତୁ ଏଇଟା ଟିକେ ଖରାପ ହେଇଯାଇଥିଲା ଅଲରେଡ଼ି। ଦେଖନ୍ତୁ ଆମର ସବୁ ଫଳମୂଳ ସରିଗଲାଣି, ଫୁଲ ସଜାଣିଆ। ଦେଖନ୍ତୁ ଆମ ଥାଳି, ଏବେ ଆମର ଭୋଗ ଥାଳି ପ୍ରସ୍ତୁତି। ଦେଖନ୍ତୁ ଟିକେ ଟିକେ ସେଗୁଡ଼ା ଖରାପ ହେଇଯାଇଥିଲା କାଲି। ତ ଦେଖନ୍ତୁ ଏବେ ଆମର ବ୍ରତ ଶାଢ଼ୀ। ବ୍ରତ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣିବେ। ତ ଏଇଟା ଏବେ ପୂଜା କରିବା ପାଇଁ ନେବୁ ମନ୍ଦିର, ପୂଜା ହେଇ ଆସିଲେ ପିନ୍ଧିବୁ, ପିନ୍ଧିକି ବ୍ରତ ଭାଙ୍ଗିବୁ ବା ଫଳମୂଳ ଯାହା କିଛି ଖାଇବା। ତ ଆଜି ତ ଆଉ କିଛି ନୁହଁ। ଦେଖନ୍ତୁ ଏଗୁଡ଼ା ପୂଜା ପାଇଁ ଯିବ ସବୁ। ଫାଇନାଲି ଏବେ ଆମେ ମନ୍ଦିର, ଦେଖନ୍ତୁ ବାବା ପାତାଳେଶ୍ୱର ମହାଦେବଙ୍କ ପାଖରେ ବାବା ଜଟେଶ୍ୱର। ତ ଏବେ ଆମେ ମନ୍ଦିର ଅଲରେଡ଼ି ପହଞ୍ଚି ସାରିଛୁ। ଦେଖନ୍ତୁ ତ ଦେଖନ୍ତୁ ମନ୍ଦିର କେତେ ଭିଡ଼, ପ୍ରବଳ ଭିଡ଼ ହେଇଛି। ତ ଅଧେ ବାହାରୁଛନ୍ତି ପୂଜା କରି। ତ ଦେଖନ୍ତୁ ଆଉ ଏବେ ଅଲଗା ସମସ୍ତେ ଆହୁରି ପଶିବେ ଯେଉଁମାନେ ପୂଜା କରିନାହାନ୍ତି। ତ ଆମେ ଏବେ ବ୍ରତ ପୂଜା କରିକି ବ୍ରତ ବାନ୍ଧା କରିବୁ। ଦେଖନ୍ତୁ ଆମର ସଜ ଚାଲିଛି। ଅଳତା, ସିନ୍ଦୁର, କାଚ ଚୁଡ଼ି, ନେଲ୍ ପଲିସ୍, ତ ଆଇନା ଫାନିଆ ସବୁ ଜିନିଷ ଏଇଠି ସବୁ କାଢ଼ିକି ରଖା ଚାଲିଛି। ଦେଖନ୍ତୁ ଯିଏ ଯାହା ଆଣିଛନ୍ତି ସବୁ ଶାଢ଼ୀ, ସମସ୍ତଙ୍କର ଜିନିଷ ସବୁ। ଏବେ ସିନ୍ଦୁର ପୂଜା ହବ, ତାପରେ ନନା ବ୍ରତ ବାନ୍ଧିଦେବେ। ଶଙ୍ଖା ଏଇଗା ସବୁ ମୋ ସଜ ଦେଖନ୍ତୁ। ତ ମୋ ସଜ ତ ଆପଣମାନେ ଦେଖିଲେ। ସମସ୍ତେ ଏଇଠି ସମସ୍ତେ ଚାରିଆଡ଼େ ଜିନିଷ ସବୁ ରଖିଛନ୍ତି, ଯେ ଯାହାର ଜିନିଷ ସବୁ ଏଇଠି ସମସ୍ତେ ବ୍ରତ ପୂଜା କରିକି ଅଲରେଡ଼ି। ଦେଖନ୍ତୁ ମୋ ଜିନିଷ ସବୁ ସଜା ହେଇ ସରିଲାଣି ପୂଜା ପାଇଁ। ଦେଖନ୍ତୁ ସମସ୍ତେ ଏଇଠି ସମସ୍ତେ ଶାଢ଼ୀ ସବୁ ସଜେଇ ସାରିଲେଣି ପୂଜା ପାଇଁ। ଦେଖନ୍ତୁ ଚାରିଆଡ଼େ। ତ ପୂଜା ସରିଲେ ସମସ୍ତେ ବ୍ରତ ବାନ୍ଧିବେ। ଯେଉଁମାନଙ୍କର ପୂଜା ସରିଛି ସମସ୍ତଙ୍କର ଶାଢ଼ୀ ପୂଜା ହେବ। ସବୁ ଏଇଠି ପୂଜା ସରିକି ବ୍ରତ ବାନ୍ଧା କରିବୁ। ତ ଦେଖନ୍ତୁ ଏଇଠି ମୁଁ ବ୍ରତ, ସାବିତ୍ରୀ ବ୍ରତ ପୂଜା କରିବା ପାଇଁ ଆସିଛି। ତ ଆମ ମାମା ଦେଖନ୍ତୁ ଡଟ୍ ଗୋଟେ ଦେଇଛନ୍ତି ପୂଜା କରିବା ପାଇଁ। କହୁଛନ୍ତି ମାମା ମୋ ଡଟ୍ ଗୋଟେ ପୂଜା କରିକି ଆଣିଦେବ। ତ ଦେଖନ୍ତୁ ତାଙ୍କର ଡଟ୍ ବି ଏଇଠି ପୂଜା ହେଉଛି।
ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳୋସ୍ମିନ୍ ସନ୍ନିଧିଂ କୁରୁ। ଓಂ ଶ୍ରୀ ଅଶ୍ୱତୀ ଲକ୍ଷ୍ମୀ ସପତ୍ନା ଅହରାତ୍ରେ ପାର୍ଶ୍ୱ କ୍ଷେତ୍ରାଣि ରୂପମସ୍ୟ ନୈବ୍ୟାର୍ଥଂ ନିଶାନାମ ମହିଷାଣା ସର୍ବଲୋକ ମହିଷାଣାମ୍। ଓಂ ନାନା କାଶ୍ୟପାଦି ଗୋତ୍ରସ୍ୟ ନାନା କାଶ୍ୟପାଦି ନାମ ଦେହସ ଭକ୍ତାନାଂ ସାବିତ୍ରୀ ପୂଜା କର୍ମ କର୍ମଣି କର୍ତୁ ନୂତନ ବସ୍ତ୍ର ସହିତେନ ନାନା କାଶ୍ୟପାଦି ଦ୍ରବ୍ୟାଣି ପରିଗ୍ରହଣେ ବିନିଯୋଗଃ ଭକ୍ତର ମନସ୍କାମନା ସିଦ୍ଧାର୍ଥଂ ସର୍ବାଭୀଷ୍ଟ ଫଳ ସିଦ୍ଧିରସ୍ତୁ।
ତ ଦେଖନ୍ତୁ ଅଲରେଡ଼ି ଆମର ପୂଜା ସରିଗଲା।
ବନ୍ଦନାମି ରକ୍ଷା ମାଚଳ ମାଚଳ ବ୍ରତନ ଦୀକ୍ଷାମାପ୍ନୋତି ଦୀକ୍ଷାମାପ୍ନୋତି ଦକ୍ଷିଣା ଦକ୍ଷିଣା ଶ୍ରଦ୍ଧାମାପ୍ନୋତି ଶ୍ରଦ୍ଧୟା ସତ୍ୟମାପ୍ୟତେ।
ତ ଦେଖନ୍ତୁ ଏବେ ଆମର ପୂଜା ସରିଗଲା ଅଲରେଡ଼ି। ଫାଇନାଲି ଏବେ ପୂଜା ସାରିକି ବାହାରିଲୁ। ଏଇଠି ବଉଳ ଗଛ ମୂଳେ ବସିଛୁ, ଏବେ ଘରକୁ ଯିବୁ। ତ ଫାଇନାଲି ଦେଖନ୍ତୁ ଏବେ ଆମର ଭୋଗ ଅଲରେଡ଼ି କରା ସରିଗଲା, ଭୋଗ ଚାଲିଛି। ଦେଖନ୍ତୁ ଏବେ ଭୋଗ ସମସ୍ତଙ୍କୁ ବାଣ୍ଟିବୁ ଭୋଗ। ଦେଖନ୍ତୁ, ଭୋଗ ପ୍ରସ୍ତୁତି ଚାଲିଛି। କେତେ ସୁନ୍ଦର ଦେଖାଯାଉଛି ଭୋଗ ସବୁ। ଏବେ ସମସ୍ତଙ୍କୁ ବାଣ୍ଟିବୁ ଭୋଗ। ବହୁତ ସୁନ୍ଦର ଲାଗେ ଭୋଗ ସମସ୍ତେ ଖାଇଲେ। ପ୍ରସାଦ ଯେତେ ଯାହା ହେଲେ ବି ପ୍ରସାଦ ସମସ୍ତେ ପାଇଲେ ଭଲ।
ଏବେ ବ୍ରତ ଚୁଡ଼ି ଶାଢ଼ୀ ସବୁ ପିନ୍ଧି ସାରିଲୁ। ତ ଦେଖନ୍ତୁ, ଇଏ ହେଉଛି ମୋ ବ୍ରତର ଶାଢ଼ୀ। ତ ଏବେ ପୂଜା କରିକି ଆସିଲୁ। ପୂଜା କରି ଆସିକି ଭୋଗ ବାଣ୍ଟି ସାରିଲୁ। ବାଣ୍ଟିକି ଏବେ ଦେଖନ୍ତୁ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆପଣମାନେ।